ତମେ ଯଦି ଏମିତି ଭାଙ୍ଗି ପଡ଼ିବ ତାହେଲେ ଅଗ୍ନି ଆଣ୍ଟି ଦୁଃଖୀ ହେବେନି? ତମେ କ'ଣ ଚାହୁଁଛ, ଅଗ୍ନି ଆଣ୍ଟି ଦୁଃଖୀ ହୁଅନ୍ତୁ ବୋଲି? ଅଙ୍କଲ, ତମେ ଏମିତି ଚୁପ୍ ହେଇକି କାହିଁକି ବସିଛ ଯେ?
ଚିତ୍କାର କରିକି ଚୁପ୍ ହେଇକି ବସେ, କାନ୍ଦେ କି ଚୁପ୍ ରୁହେ, ମୁଁ ଯାହା କିଛି ବି କଲେ ଅଗ୍ନି ମୋ ପାଖକୁ ଫେରିବେନି, ବିଲକୁଲ ଫେରିବେନି। ଟିଆ, ତମକୁ କ'ଣ ଲାଗୁଛି ଅଗ୍ନି ଆଣ୍ଟି ଖାଲି ମତେ ଭଲ ପାଉଥିଲେ ଆଉ ମୁଁ ତାଙ୍କୁ ଭଲ ପାଉନଥିଲି? ମୋ ଜୀବନଠୁ ଅଧିକା ମୁଁ ତାଙ୍କୁ ଭଲ ପାଉଥିଲି, ହେଲେ ସେ ମତେ ଛାଡ଼ିକି ପଳେଇଲେ। ଭଗବାନ କରନ୍ତୁ ସେ ଯୋଉଠି ବି ରୁହନ୍ତୁ ସବୁବେଳେ ଭଲରେ ରୁହନ୍ତୁ। ମୋର ହସ ଖୁସି ସବୁ ଚାଲିଗଲା, ମୋ ଜୀବନ ପୁରା ଲୀନ ହେଇଗଲା।
ରୋହିତ, ପ୍ଲିଜ ନିଜକୁ ସମ୍ଭାଳ। ରୋହିତ, ରୋହିତ।
ଏଇ ପଛପଟେ କବାଟ ଲଗେଇ ଦେଇଛ ନା? ହଁ, ଶୁଣ, ଏଇ ଜାଗାରେ ଗୋଟେ ଭଲ ପରଦା ଟାଙ୍ଗି ଦିଅ, ହେଲା? ଆଉ ତା ପାଖକୁ ଗୋଟେ ସିଂହାସନ ରଖିଦିଅ, ଆଉ ସିଂହାସନ ଉପରେ ଭଗବାନଙ୍କ ମୂର୍ତ୍ତି ରଖିଦିଅ, ହେଲା?
ଆଜ୍ଞା ବାବା।
ଆରେ ଜଲ୍ଦି କର, ପୋଲିସ ଯେମିତି ଆମ କଳା କୋଠରୀକୁ ନ ପାଏ।
ବାବା, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ସେ ପୋଲିସ ଆସିକି ଖୋଜିଲେ ବି ସେ କଳା କୋଠିର ଟେର ପାଇବନି।
ହଉ, ଠିକ ଅଛି, ଶୀଘ୍ର କର। ପୋଲିସ ଆସିବା ପୂର୍ବରୁ ସବୁ କାମ ସାରିଦିଅ, ହେଲା? ହଁ, ଏବେ ସବୁ ହେଇଗଲା। ଆଚ୍ଛା, ସେ ସିଂହାସନ ଏଠି ରଖ, ଆଣ, ଯାଅ। ବାସ୍।